କ୍ରେଟା ଓ ବ୍ରେଜାକୁ ଟକ୍କର ଦେଉଛି ନେକ୍ସନ୍। ବଜାରରେ ବଢୁଛି ଟାଟା ନେକ୍ସନର ଡିମାଣ୍ଡ। ନେକ୍ସନର 8ଟି ମଡେଲ ବଜାରରେ ଉପଲବ୍ଧ। ମାରୁତି, ହୁଣ୍ଡାଇ ସମେତ କାର୍ କମ୍ପାନୀମାନଙ୍କୁ ଟକ୍କର ଦେଉଛି ଟାଟାର ଏହି କାର୍। ଏହାର 8ଟି ମଡେଲ ବଜାରରେ ଉପଲବ୍ଧ ରହିଛି। ତେବେ ଏହାର ଡିମାଣ୍ଡ ମଧ୍ୟ ବହୁତ ରହିଛି। ଭାରତରେ ସବ୍ କମ୍ପାକ୍ଟ ଏସ୍ୟୁଭି ଯାନର ବହୁତ ଚାହିଦା ଅଛି। ଅଧିକ ମୂଲ୍ୟ ସତ୍ତ୍ୱେ ଲୋକମାନେ ଏହି କାର୍ କିଣିବାକୁ ପସନ୍ଦ କରନ୍ତି। ଏହାର କାରଣ ହେଉଛି ଏହି ଯାନଗୁଡ଼ିକର ଅଧିକ ଗ୍ରାଉଣ୍ଡ କ୍ଲିୟରାନ୍ସ, ଲଗେଜ ଏବଂ ଯାତ୍ରୀମାନଙ୍କ ପାଇଁ ଅଧିକ ସ୍ଥାନ ରହିଥାଏ। ଏହି କାରଗୁଡ଼ିକ ଦୀର୍ଘ ଯାତ୍ରା ପାଇଁ ମଧ୍ୟ ବହୁତ ଉପଯୋଗୀ। ତେବେ ଟାଟା ନେକ୍ସନ୍ ଏହି ବର୍ଗରେ 1 ନମ୍ବରରେ ରହିଛି। ଦେଶରେ ସବୁଠାରୁ ଅଧିକ ବିକ୍ରି ହେଉଥିବା କାର୍ ତାଲିକାରେ ଏହା ଶୀର୍ଷରେ ରହିଛି। ସବ୍ କମ୍ପାକ୍ଟ ଏସ୍ୟୁଭି ବର୍ଗରେ ଏହା ହୁଣ୍ଡାଇ କ୍ରେଟା ଏବଂ ମାରୁତି ସୁଜୁକିର ବ୍ରେଜାକୁ ଟକ୍କର ଦେଉଥିବା ବେଳେ ଏହି ଦୁଇଟି କାରର ବିକ୍ରୟ ନେକ୍ସନ୍ ଠାରୁ କମ୍ ରହୁଛି। ଗୋଟିଏ ମାସର ଆକଳନକୁ ଦେଖିଲେ ଜାନୁଆରୀ 2023ରେ ନେକ୍ସନ୍ ଏସ୍ୟୁଭି ସବୁଠାରୁ ଅଧିକ ବିକ୍ରି ହୋଇଛି। ଗତ ବର୍ଷ ଜାନୁଆରୀ ରେକର୍ଡ ଏବଂ ଚଳିତ ବର୍ଷର ବିକ୍ରି ହୋଇଥିବା ରେକର୍ଡ ତୁଳନାରେ ନେକ୍ସନ୍ ବିକ୍ରି 13,816 ୟୁନିଟ୍ରୁ 15,576 ୟୁନିଟ୍କୁ ବୃଦ୍ଧି ପାଇଛି। ଡିସେମ୍ବରରେ ବିକ୍ରି ହୋଇଥିବା 12,053 ୟୁନିଟ୍ଠାରୁ ଏହି ସଂଖ୍ୟା ବହୁତ ଅଧିକ ରହିଛି। ଅନ୍ୟପକ୍ଷରେ ଜାନୁଆରୀ 2023 ହୁଣ୍ଡାଇ କ୍ରେଟାର 15,000ଟି କାର୍ ବିକ୍ରି ହୋଇଥିବା ବେଳେ ମାରୁତି ବ୍ରେଜା 11,200ଟି କାର୍ ବିକ୍ରି ହୋଇଛି। ନେକ୍ସନ୍ ଏକ୍ସ ସୋରୁମ୍ର ମୂଲ୍ୟ 12,35,000ରୁ ଆରମ୍ଭ ହୋଇଥିବା ବେଳେ 8ଟି ମଡେଲ ଏହାକୁ କିଣାଯାଇପାରିବ। Bureau report, ରାଇଜିଙ୍ଗ Odisha.